ଅଧିକ ହେଇଯିବା, ଟିକେ ସାବଧାନ ହେଇଯିବା, ତାହେଲେ ଆମେ ଏଟାକୁ ଏଡ଼େଇ ଦେଇପାରିବା। ଏବେ କରୋନା ନେଇକି କଟକଣା ଯଦି କୁହାଯାଇପାରିବା, ଗଞ୍ଜାମ ଜିଲ୍ଲାରେ 144 ଧାରା ଜିଲ୍ଲା ପ୍ରଶାସନ ଜାରି କରିଛି ଏବଂ ସେଠି 144 ଧାରା କ'ଣ କରାହେଇଛି? 5 ଜଣରୁ ଅଧିକ ଲୋକ ଏକାଠି ହେଇପାରିବେନି। ଜିଲ୍ଲାପାଳ ଗଞ୍ଜାମର ଯିଏ ଅଛନ୍ତି, ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବି ବାତିଲ କରିଦେଇଛନ୍ତି ଏବଂ ହେଡକ୍ୱାର୍ଟରରେ ଉପସ୍ଥିତ ରହିବା ପାଇଁ ସବୁ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଏହି 144 ଧାରା ବଳବତ୍ତର ରହିବ। ତେବେ ଜରୁରୀକାଳୀନ ସ୍ଥିତିରେ ଏହା ଲାଗୁ ହେବ ନାହିଁ। ଯଦି ଗୋଟେ କିଛି ଜରୁରୀକାଳୀନ ସ୍ଥିତି ଆସୁଛି, ତାହେଲେ 144 ଧାରା ଲାଗୁ ହେବନି। ଏବଂ କରୋନା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ସରକାରୀ କର୍ମଚାରୀମାନଙ୍କର ଛୁଟିକୁ ବାତିଲ କରିଦିଆଯାଇଛି। ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିରରେ ମୁଣ୍ଡନ ଏବଂ ଗହଳି ଉପରେ ରୋକ ଲାଗିଛି। ଇଏ ଗୋଟେ ସବୁଠୁ ଭଲ ପଦକ୍ଷେପ। ସବୁ କଲ୍ୟାଣ ମଣ୍ଡପର ବୁକିଂକୁ ରଦ୍ଦ କରିଦିଆଯାଇଛି। କିଛି ବି ଫଙ୍କସନ୍, କିଛି ସୋସିଆଲ ଫଙ୍କସନ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି। ସେପରି ଗଜପତି ଜିଲ୍ଲାପାଳ ମଧ୍ୟ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି ଏବଂ ଘରୋଇ ଟ୍ୟୁସନ ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗଣ୍ଡାହାତୀ ଏବଂ ବୁଦ୍ଧ ମନ୍ଦିର ଆଦି ପର୍ଯ୍ୟଟନସ୍ଥଳୀ ବନ୍ଦ ରହିବ। ଯାଜପୁର ଜିଲ୍ଲାରେ ସମସ୍ତ ଧାର୍ମିକ ସମାବେଶ ଉପରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାପାଳ ରୋକ ଲଗାଇ ଦେଇଛନ୍ତି। ଯଦି ଜଗତସିଂହପୁର ଜିଲ୍ଲା କଥା ଦେଖିବା, ତାହେଲେ ଏଠି ସବୁ ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଯାଇଛି। ଏପ୍ରିଲ 1ରୁ ହେବାକୁ ଥିବା ଜିଲ୍ଲା ମହୋତ୍ସବ କଲ୍ଲୋଳକୁ ମଧ୍ୟ ସ୍ଥଗିତ ରଖାଯାଇଛି। ସେପରି ଢେଙ୍କାନାଳରେ ବି ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। ଏବଂ ସୁରଜିତ, ଇଏ ପ୍ରଥମେ ଜିଲ୍ଲା ପ୍ରଶାସନ, ଯଦି ଗଞ୍ଜାମ ଜିଲ୍ଲା ପ୍ରଶାସନ କଥା କୁହାଯିବ, ସାଧୁବାଦ ଦିଆଯିବ। ଆଗୁଆ ପଦକ୍ଷେପ ରାଜ୍ୟ ସରକାର ତ ନେଇଛନ୍ତି, ଏଠି ଇଏ ଜିଲ୍ଲାପାଳ ମଧ୍ୟ ବିଜୟ ଅମୃତରାଜ କୁଲାଙ୍ଗେଙ୍କ କଥା କୁହାହେବ, ସବୁଠି ଆଗୁଆ ଥାଆନ୍ତି ଏବଂ ଏଠି ବି ଗୋଟେ ବଡ଼ ଅଘୋଷିତ ଜରୁରୀକାଳୀନ ସ୍ଥିତି ଭଳିଆ 144 ଧାରା ଜାରି କରିଦିଆଯାଇଛି। ଯୋଉଠି ଯୋଉଠି ସମାବେଶ ହେବାର କିଛି ଥିଲା ସମ୍ଭାବନା, ସେଠି ମଧ୍ୟ ସବୁକିଛି ମନା କରିଦିଆଯାଇଛି ସବୁ ପ୍ରକାର ଫଙ୍କସନ୍ କରିବା ପାଇଁ। ଅଧିକ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି, କରୋନା ପାଇଁ ସବୁଠି ଭୟ ଏବଂ ଆତଙ୍କ ଖେଳାଯାଇଛି ଏବଂ ଏସବୁ ଦିଗରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଟିକେ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। କାହିଁକି ଯେତେ ସବୁ ଗ୍ୟାଦରିଂ ପ୍ଲେସ୍ ଅଛି, ସମସ୍ତଙ୍କୁ ଯିବା ପାଇଁ ମନା କରାଯାଇଛି। ଏବଂ ଗଞ୍ଜାମ ଜିଲ୍ଲାର ସବୁଠୁ ପ୍ରସିଦ୍ଧ ମା ତାରାତାରିଣୀ ଯାତ୍ରା, କାହିଁକି ଚୈତ୍ର ମଙ୍ଗଳବାର ହେଲେ, ଚୈତ୍ର ମାସର ମଙ୍ଗଳବାର ହେଲେ ମା ତାରାତାରିଣୀ ମନ୍ଦିରରେ ଟିକେ ଏବଂ ମାନସିକ, ବିଶେଷ କରିକି ଲକ୍ଷାଧିକ ମାନସିକଧାରୀଙ୍କ ଭିଡ଼ ଜମେ ଏବଂ ମୁଣ୍ଡନ କରିଥାଏ। ଏହାକୁ ମଧ୍ୟ ଜିଲ୍ଲା ପ୍ରଶାସନ କଟକଣା କରାଯାଇଛି ଏବଂ ପ୍ରସିଦ୍ଧ ଦଣ୍ଡଯାତ୍ରାରେ ମଧ୍ୟ କଟକଣା ଜାରି କରାଯାଇଛି। ତା ସହିତ ଗଞ୍ଜାମ ଜିଲ୍ଲାର ସମଗ୍ର ଗଞ୍ଜାମ ଜିଲ୍ଲାରେ ଗହଳି 144, 5 ଜଣରୁ ଅଧିକ କେହି ଏକତ୍ରିତ ଭାବେ ନାହିଁ। ବିଶେଷ କରିକି ଜିଲ୍ଲାର ଯୋଉ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ରହିଛି, ଗୋପାଳପୁର ଏବଂ ରହିଛି ଗଞ୍ଜାମ ରହିଛି ଏବଂ ସୋନପୁର ରହିଛି, ଏହି ଜିଲ୍ଲାରେ ମଧ୍ୟ କଟକଣା ଜାରି ରହିଛି ଏବଂ ସ୍କୁଲ କଲେଜ ସବୁ ଛୁଟି ଘୋଷଣା କରାଯାଇଛି। ତା ସହିତ ଛୋଟ ଛୋଟ ପିଲାମାନେ ରହିଛନ୍ତି, ପ୍ଲେ ସ୍କୁଲ, ଏଥିରୁ ମଧ୍ୟ ଖୋଲାଯାଇ କରାଯାଇଛି। ଏବଂ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆଉ ଏକ ପଦକ୍ଷେପ ନିଆଯାଇଛି। ଆଜି ବ୍ରହ୍ମପୁର ସହରର ସମସ୍ତ ସପିଂ ମଲ୍ ଏବଂ ବଡ ବଡ ସୋରୁମ ମଧ୍ୟ ବନ୍ଦ ରହିବ ବୋଲି ବ୍ରହ୍ମପୁର ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏସବୁ ସତ୍ତ୍ୱେ ମଧ୍ୟ ଲୋକମାନଙ୍କର ଗତିବିଧି କଣ ରହିଛି ଏବଂ ବିଶେଷ କରିକି ଟ୍ରେନ ଏବଂ ବସରେ ମଧ୍ୟ ଗମନାଗମନ କରିବା ପାଇଁ ମଧ୍ୟ ନିଷେଧ କରାଯାଇଛି। କାହିଁକି ଜରୁରୀକାଳୀନ ପରିସ୍ଥିତିରେ ହିଁ ବାହାରକୁ ବାହାରିବେ ଏବଂ ଗସ୍ତ କରିବେ, ନହେଲେ ବିଲକୁଲ ବାହାରିବା ଉଚିତ ନୁହେଁ। ଏସବୁ ଉପରେ ସତର୍କତା ସୂଚନା କରାଯାଇଛି। ଏବଂ ଯୋଉ ମାସ୍କର ଯୋଉଭଳି ଭାବେ ରହିଛି, ଟିକେ ଅଭାବ ରହିଛି, ତେଣୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ ଗୋଟେ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଯେତିକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନେ ମାସ୍କ ପ୍ରସ୍ତୁତ କରିବେ ଏବଂ ଜିଲ୍ଲା ସାରା ସେମାନେ ହିଁ ବିକ୍ରି କରିବେ। ଯୋଉ ମାସ୍କର ଅଭାବ ରହିଛି, ସେମାନେ ପୂରଣ କରିବେ, ଯାହାକି ଜିଲ୍ଲା ପ୍ରଶାସନ, ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନିଶ୍ଚିତ ସୁରଜିତ, ଏବଂ ଆପଣ ଯେଭଳିଆ କହିଲେ, ନିଶ୍ଚିତ ଜିଲ୍ଲା ପ୍ରଶାସନ ତ ତା ଅନୁସାରେ କାମ କରିବ। କିନ୍ତୁ ଯଦି ମାସ୍କ ନାହିଁ ବା ସାନିଟାଇଜର ନାହିଁ, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ବାରମ୍ବାର ଆମେ ଏକଥା ଆମର ଗଣମାଧ୍ୟମ ହିସାବରେ ବା ନ୍ୟୁଜ୍ 7ରେ ଏଇ କଥାକୁ ଆମେ ଜୋର ଦେଇ ଆସୁଛୁ। ଏଇଥିପାଇଁ ଯଦି ମାସ୍କ ନାହିଁ, ଡକ୍ଟର ଯେଉଁ କଥା ଆମକୁ କହୁଛନ୍ତି, ମାସ୍କ ନଥିଲେ ଆପଣଙ୍କ ପାଖରେ ସଫା ରୁମାଲ ଥିବ ଏବଂ ତାଠୁ ବୋଧହୁଏ ଅଧିକ ଭଲ ଜିନିଷ ବୋଧହୁଏ ମାସ୍କ ହେଇନପାରିବ। କାରଣ ମାସ୍କରେ ଯେତେବେଳେ ଆପଣଙ୍କର ଟିକେ ମଏଶ୍ଚର ଲାଗୁଛି, ଗୋଟେ ଦିନ ପରେ ତାକୁ ବ୍ୟବହାର କରିବା ସଂକ୍ରମଣକୁ ଡାକିଲା ଭଳିଆ ସଦୃଶ। କିନ୍ତୁ ଆପଣଙ୍କ ପାଖରେ ଯଦି ଆପଣଙ୍କର ସଫା ରୁମାଲ ଅଛି, ଆପଣ ତାକୁ ବି କାମ କରିଦେଇପାରିବେ। ଏବଂ ସାନିଟାଇଜର ହୁଏତ ଆପଣଙ୍କୁ ଅଧିକ ଦାମ ଦେଇକି କିଣୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଗୋଟେ ସାବୁନ ମଧ୍ୟ ସେଇଭଳି ଭାବରେ ସଫାସୁତୁରା ରଖିବାରେ ସାହାଯ୍ୟ କରିବ ଆପଣଙ୍କୁ। ତେଣୁକରି ଏଥିରେ ବ୍ୟସ୍ତ ହେବାର ନାହିଁ।